ଚତୁର୍ଦ୍ଦଶ ଅଧ୍ୟାୟ। ପୃଥୁ ଉବାଚ। ନାରଦ ପାଦେ କରି ପୂଜା ପୁଣି ପୂଜନ୍ତି ପୃଥୁରାଜା। ଭୋ ମୁନିବର ପୁଣ୍ୟ ଦେହା, ପହିଲ ପଚାରିଲ ଯାହା। ତୁଳସୀ ଆଦି ଜନ୍ମବାଣୀ ଆତ୍ମା ପବିତ୍ର ହେଲା ଶୁଣି। ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନା ବିଧି। ସେ ମହାତାପ ବ୍ରତ ଫଳ ଏବେ କହିବା ତପଶୀଳ। ପୂର୍ବେକେ ଉଦ୍ୟାପନ କରି ଭବସାଗରୁ ଗଲେ ତରି। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ। ସତ୍ୟାଦି ନାମ ଗିରିପାଶେ ବ୍ରାହ୍ମଣ କରବୀର ଦେଶେ। ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବ ଧର୍ମରୀତି, କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ। ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତ ନିଶି ଅବିଶେଷ ନୃସିଂହ ଦରଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି। ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ପଥେ ଚାଲଇ ଦ୍ୱିଜବୀର ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପ ନରହରି ଯହିଁ ଅଛନ୍ତି ବିଜେ କରି। ବିପ୍ର ଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ। ପଥ ନିରୋଧି ଅଛି ରହି ଦ୍ୱିଜ କାତର ତାକୁ ଚାହିଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି ଲମ୍ବୋଷ୍ଠ ବକ୍ର ଦନ୍ତପତି। ଉଲଗ୍ନ ମୁକୁଳିତ କେଶ କରାଳ ମୁଖ ଶୁଷ୍କ ମାଂସ। ତାହାକୁ ଦେଖି ଧର୍ମଦତ୍ତ ହସ୍ତରେ ଥିଲା ତମ୍ବା ପାତ୍ର। ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ। ବ୍ରାହ୍ମଣ ଆଗେ ହେଲେ ଉଭା, ଚନ୍ଦ୍ରମା ପ୍ରାୟ ମୁଖ ଶୋଭା। କାଞ୍ଚନ ପ୍ରାୟ ତନୁ ଗୋରୀ ଯେସନେ ସ୍ୱର୍ଗ ବିଦ୍ୟାଧାରୀ। ଅମୂଲ୍ୟ ଅଳଙ୍କାର ବାସ ଗନ୍ଧ ଚନ୍ଦନ ଆଦି ପୁଷ୍ପ। ସୁନ୍ଦରୀ ଶରୀରେ ଭୂଷଣ ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ। ମନରେ ଭୟ ନାହିଁ କିଛି ଯୁବତୀ ମୁହଁ ଚାହିଁ ପୁଛି। ହେ ରୂପବତୀ, କି କାରଣେ ରୂପ ଅନ୍ତର ଏହି କ୍ଷଣେ? ଅଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି। ତତେ ଫିଙ୍ଗିଲେ ଜଳପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ? ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର। ସେ ଦେଶ କୃଷ୍ଣ ବିକୁ ନାମେ ଦ୍ୱିଜ ବଞ୍ଚଇ ଇହ ଧର୍ମେ। ମୁଇଁ ଯେ ଦ୍ୱିଜର ଘରଣୀ କଳନା ନାମେଣ ବ୍ରାହ୍ମଣୀ। ମୁଁ ପାପୀ ଯେମନ୍ତେ ଦ୍ରୁମତି ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଇଲ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସଂଯୋଗ ନ ଦିଅଇ ଅନ୍ନ କହଇ ନିଷ୍ଠୁର ବଚନ। ଗୃହ ଯେ ଭଲ ଦ୍ରବ୍ୟ ଥାଇ ମୁଁ ତାହା ଭୁଞ୍ଜଇ ଲୁଚଇ। ମୋ ତହୁଁ ଉବୁରଇ ଯାହା ବଳିଲେ ନିବେଶଇ ତାହା। ଏମନ୍ତେ ଗଲା କେତେ ଦିନ ମୋର ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟାଏ ଦେଖି ଶୋଭା ତାକୁ ହୋଇଲା ବିପ୍ର ବିଭା। ତା ଦେଖି ସହି ନ ପାରିଲି ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି ଯମ କିଙ୍କର ନେଲେ ଧରି। ଯାତନା ପଥେ ଘେନିଗଲେ ଯମ ଛାମୁରେ ନେଇଦେଲେ। ମତେ ଅନାଇ ଦଣ୍ଡଧାରୀ କାଳ କୃତାନ୍ତ ରୂପ ଧରି। ପୁଛିଲେ ଚିତ୍ର ଗୁପତକୁ ବୋଇଲେ କି ଦଣ୍ଡ ଏହାକୁ। ରାଜା ବଚନେ ମନ୍ତ୍ରୀ ବେନି କର୍ମ ଲିଖନି ପାଞ୍ଜି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ। ତହିଁକି ଏ ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ ମାର୍ଜରୀ ରୂପେ ହେବ ଜାତ। ଉଚ୍ଛିଷ୍ଟ ଭକ୍ଷ୍ୟ ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ପୂର୍ବ ଯେ କୁଟୁମ୍ବକୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପୀ ଜାତ କରି ବାଳ ଭକ୍ଷିବ ଗର୍ଭ ଫୁଲ ଫଳ। କଳନା ମହାପାପ ଘେନି ତଦନ୍ତରେ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ ସକଳ ଜନେ ବୈର ଭାବ। ନାନା କେଲସ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ। ଏମନ୍ତ ଯୁଗ ଏକ ସ୍ତ୍ରୀ ଥିବ ପିଶାଚ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଲଇ ଏତେ ହଉ ଏ ପାପୀ ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମରାଜ ମୁଖେ ଶୁଣି ପଡ଼ିଲି ଘୋର ଦୁଃଖେ। ମାର୍ଜାରୀ ହୋଇ ଜନ୍ମ ସାତ ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ ଏ ବନେ କରିଅଛି ବାସ। କ୍ଷଣ ତ ସୁସ୍ଥ ନାହିଁ ମନ ନିରତ ହୋଇ ଛନ ଛନ। କାହିଁ ତ ନ ଦେଖଇ ସୁଖ ଅନବରତ ଏକା ଭୋକ। ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ। ପର୍ବତ ଗିରି ଝର ଜଳ ସେ ମତେ ସଦୃଶ ଗରଳ। ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ୍ୟ ଲାଳ ଶ୍ରବଣ ବିଟ ନେତ୍ର ଜଳ। ନାସା ଶ୍ଲେଷମ ସ୍ନେହ ବାନ୍ତି ସେବା ଯେବା ଉଚ୍ଛିଷ୍ଟ ଘୃତକାନ୍ତି।
ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଜନ୍ତି ନେଇ ବଳେ। ମୁଁ ତହୁଁ କିଞ୍ଚିତେ ଭୋଜନେ ତୋଷ ନୋହେ ଚିତ୍ତ। କାନ୍ଦୁ ଯେ ଥାଇ ନିରାଶେ ତବ ଆଜି ତବ ଦର୍ଶନେ। ଆତ୍ମା ପବିତ୍ର ମୋର ଗତ ଅପରାଧ ହେଲା ଦୂର। ଏବେ କାରଣ ମତେ ନମଇ ପାଦଗତେ। କଳା ମୂର୍ଖୁ ଶୁଣି ବ୍ରାହ୍ମଣ ମନେ ଗୁଣି। ପାଷାଣ ମୂର୍ତ୍ତି ହୋଇ ବିଷ୍ଣୁ ରୂପ ଅଧମ ଦେବଦାସ। ଏକଥା ମହାତୋଷ। ଇତି ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ କଳାହ ଗତ ଜନ୍ମ କର୍ମ କଥନ ନାମ ଚତୁର୍ଦ୍ଦଶ ଅଧ୍ୟାୟ।